ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ତ ଆଜିର ମୋର ସ୍ପେଶାଲ ଭିଡ଼ିଓ ତ ଗୋଟେ ଷ୍ଟୋରିରେ ମୁଁ ଷ୍ଟାର୍ଟ କରିବି। ତ କ'ଣ ହେଇଛି, ମରୁଭୂମିରେ ଓଟଟେ ଯେତେବେଳେ ଖାଦ୍ୟ ପାଏନି, ସେ କ'ଣ କରେ? ସିଜୁ ଜାତୀୟ କଣ୍ଟା ଜାତୀୟ ଖାଦ୍ୟକୁ ଖାଏ। ତ ଖାଇଲା ପରେ ତ କ'ଣ କରେ, ସେ ଯେଉଁ କଣ୍ଟାରେ, ସେ ଗଛରେ କଣ୍ଟା ଥାଏ, ସେ କଣ୍ଟାଟାକୁ ସେ ଯେତେବେଳେ ଚୋବେଇକି ଖାଏ ତ ତା ପାଟିରୁ ରକ୍ତ ବାହାରେ। ସେ କ'ଣ କରେ, ସେ ରକ୍ତକୁ ବି ଚାଟି ଚୁଟିକି ଖାଇଦିଏ। ବିଚାରା ଓଟାଟା ଜାଣିପାରେନି, ତ ତା ନିଜ ରକ୍ତକୁ ବି ସେ ଚାଟି ଚାଟି ଖାଉଛି। ଠିକ୍ ସେମିତି ଆମର ଅବସ୍ଥା। ତ ସରକାର ଆମ ସହିତ ଗୋଟେ ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପରେ ଯେମିତି ଆମ ସହିତ ଅନ୍ୟାୟ କରି ଚାଲିଛନ୍ତି। ଛତୁଆ ଅଣ୍ଡା, ତାପରେ ଚାଉଳ ବଣ୍ଟନ, ତାପରେ ଅନ୍ୟ ଅନ୍ୟ କ'ଣ ସବୁ କରୁଛନ୍ତି। କିନ୍ତୁ ସରକାର ନିଜେ ଜାଣୁନାହାନ୍ତି ତାଙ୍କ ରକ୍ତ ହେଉଛୁ ଆମେ। ତ ଆମେ ତାଙ୍କ ରକ୍ତ ସିଏ ଆମକୁ ହିଁ ଚାଟି ଚୁଟି ଖାଉଛନ୍ତି। ତ ଇଏ ହେଉଛି ଆଜିର ଦୁନିଆରେ ସତ୍ୟ। ତ କଳି ଯୁଗରେ ତ ଅସତ୍ୟ ହେବ ନା, ଆଉ ସତ୍ୟ ଯୁଗ ଯେ ଥୋଡ଼ି ସତ୍ୟ କଥା ସବୁବେଳେ ସମ୍ପୂର୍ଣ୍ଣ ହେବ। ତ ଭଗବାନ ତ ଉପରେ ଅଛନ୍ତି। ମନେ ରଖିଥାନ୍ତୁ, କର୍ମର ଫଳ ସମସ୍ତେ ଏଇଠି ଭୋଗନ୍ତି। ତ ଲାଷ୍ଟରେ କ'ଣ ହୁଏ, ଯିଏ ଯେଉଁ କର୍ମର ଫଳ ଭୋଗିଥାନ୍ତି, ତ ସମସ୍ତେ ଗାଁ ଲୋକ କୁହନ୍ତି କି ଇଏ ବହୁତ ଲୋକଙ୍କୁ ହଇରାଣ କରିଥିଲା, ଯାହାଫଳରେ କି ତାର ଏଇ ଅବସ୍ଥା ଆଜି। ତ ଠିକ୍ ସେମିତି ଯିଏ ଯେମିତି ଲୋକଙ୍କୁ କଷ୍ଟ ଯନ୍ତ୍ରଣା ଦେଇଥିବ, ନିଶ୍ଚିତ ଭାବରେ ଭଗବାନ ତାକୁ ଏଇଠି ଦେବେ। ଆଉ ତ ମଶାଣିକି ତ ସମସ୍ତେ ସାଙ୍ଗ ହେଇକି ଯିବେ, ଗୋଟିଏ ମଶାଣିରେ ପୋଡ଼ି ହେବେ। ସେ ଲକ୍ଷେ ଟଙ୍କା ପାଉଥାନ୍ତୁ କି 20 ଲକ୍ଷ ପାଉଥାନ୍ତୁ କି 50 ଲକ୍ଷ ପାଉଥାନ୍ତୁ କି 10 ଟଙ୍କା କି 2 ଟଙ୍କା ପାଉଥାନ୍ତୁ କି 7500 ପାଇଥାନ୍ତୁ, କିନ୍ତୁ କର୍ମ ଯେଉଁ ଭଳିଆ ଯିଏ କରିଥିବ ଠିକ୍ ସେଇଭଳିଆ ଫଳ ପାଇବ। ତ ଆମର କର୍ମ ଆମେ ଠିକ୍ ଭାବରେ କରିବା, ନିଶ୍ଚିତ ଭାବରେ ଫଳର ଆଶା ଭଗବାନ ଦେବେ। ସବୁବେଳେ ଗୋଟେ କଥା ମନେ ରଖିବା, ତ ଆମେ ଫଳକୁ କେବେ ଆଶା କରିବାନି, କର୍ମ ହିଁ କରିଚାଲିବା। ଯଦି ଆମେ ଭଲ କର୍ମ କରୁଛନ୍ତି, ତାହେଲେ ଭଗବାନ ଆମକୁ ନିଶ୍ଚିତ ଫଳ ଦେବ। ଆରେ ଉପରବାଲା ସବୁ ଦେଖୁଛି, କିଏ କର୍ମ କରୁଛି, କିଏ କର୍ମ ନ କରୁଛି। ତ thank you Chikiti ବ୍ଲକରୁ ସବୁ ଭଉଣୀମାନଙ୍କୁ many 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 thanks ବିଏମ୍ସିରେ ମିଶିବା ପାଇଁ। ଆଉ ତ ଇଏ ହେଉଛି ଆମର ମନୋବଳକୁ ଆହୁରି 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 ମଜବୁତ କରୁଛି। ସରକାର ଯେତେ ଆମ ସହିତ ଅନ୍ୟାୟ କରନ୍ତୁ, ଅତ୍ୟାଚାର କରନ୍ତୁ, କିଛି ଫରକ ପଡ଼ିବନି। ତ thank you ସବୁ ଭଉଣୀମାନଙ୍କୁ ଯେଉଁମାନେ ଆସିକି ମିଶିଛନ୍ତି ବିଏମ୍ସିରେ। ତ ଆମେ ମିଶିଛନ୍ତି, ଆମେ କହୁନୁ ଆମେ ଲାଭ ପାଇଁ, ତ ଆମେ କହୁଛୁ ତୁମ ସମସ୍ତଙ୍କର ଲାଭ ହେବ ସବୁ। ଆଉ ଯେଉଁ ଅନ୍ୟ ସଂଘର ଭଉଣୀମାନେ ଅଛନ୍ତି, ତ ତାଙ୍କୁ ଗୋଟିଏ ପ୍ରଶ୍ନ ମୋର ଇଏ, ତ 7500 ତୁମେ ଅପାମାନେ ଚଳିପାରୁଛ? ତୁମର ଘରର ଭରଣ ପୋଷଣ ହେଇପାରୁଛି ଆଜିକା ମାର୍କେଟରେ 7500 ଟଙ୍କାରେ? ତାହେଲେ ଆମେ ଯଦି ଲଢ଼େଇ କରୁଛୁ, ତୁମେ କାଁ ପାଇଁ ରହିଛ ପଛରେ? ଆଉ ତୁମର ଯେଉଁ ସଂଘର ଲିଡ଼ର ମାନେ ଅଛନ୍ତି, ସେମାନେ କାହିଁକି ଆସୁନାହାନ୍ତି ଆଗ ଲାଇନ୍ କି? ଥରେ ଷ୍ଟ୍ରାଇକ୍ କରିଦେଇକି ପଳେଇ ଯାଉଛନ୍ତି। ତୁମେ ଏ ପ୍ରଶ୍ନ ତ କେବେ ପଚାରୁଛ ତାଙ୍କୁ? ତ ଏଇଠି ଗୋଟେ ଭଉଣୀ ଖାଉନି ପିଉନି, ଦରମା ପାଉନି, ରାତି ସାରା ଦିନ ସାରା ପଡ଼ିକି ରହୁଛି, ବାଦାମ ଖାଉଛି। ସେଠି ପାଣି ପିଇବା ପାଇଁ ପାଉନି, ପାଣି ବି ପିଇକି ପିଇବାକୁ ପଡ଼ୁଛି ଯେ ମାନେ କୌଣସି ପାଣି ମାନେ ଖରାପ ପାଣି। ଟଏଲେଟ୍ ତ ସେଠି ବ୍ୟବସ୍ଥା ନାହିଁ, ଯେଉଁ ଭଳିଆ ଅବସ୍ଥାରେ ସମସ୍ତେ ଯାଉଛନ୍ତି ଇଆଡ଼େ ସିଆଡ଼େ, କେତେ ରୋଗ ବାଗ ହେବ। ତ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଯଦି ତୁମେ ଆଜି ଶୋଇପଡ଼ିବ ନା, ସରକାର ତୁମ ଉପରେ ଆହୁରି ଜୁଲମ କରିବ, ଆହୁରି କାମ ଦେବ। ତୁମେ ପଛରେ କାହିଁକି ରହିଛ ଅପାମାନେ? ସମସ୍ତେ ଆଗକୁ ଆସ, ଆଗକୁ ଆସିକି ଆବାଜ କର। ଆଜି ଆବାଜ ସମସ୍ତେ ଉଠାଅ, ଆଉ ସମସ୍ତେ ଉଠେଇଲା ମାନେ ହିଁ ସରକାର ତା ନିଦ ଭାଙ୍ଗିବ। ସେ ଯେତେ ଶୋଇଛି, ଯେତେ ଅନ୍ୟାୟ ଅତ୍ୟାଚାର କରୁଛି, ଆଉ କରିବନି। କାରଣ ଏ ଲଢ଼େଇ ହେଉଛି ସମସ୍ତଙ୍କର, ଆଉ ସବୁ ଭଉଣୀମାନଙ୍କର ପିଲା, ଘର ସଂସାର ସମସ୍ତେ ଖୁସିରେ ରହିବେ। ତ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ତ ବିଏମ୍ସିର ଯେତିକି ସବୁ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆମ ହାତ ସହିତ ହାତ ମିଶାନ୍ତୁ, ଆସନ୍ତୁ ଆମ ପାଖକୁ। ତ ଇଏ ଲଢ଼େଇ ପୁରା ସବୁ ଅଙ୍ଗନବାଡ଼ି ଭଉଣୀ ପାଇଁ ହେଉଛି, କାହିଁ ଖାଲି ବିଏମ୍ସିର ଭଉଣୀ ପାଇଁ ହେଉନି। ମନେ ରଖିଥାନ୍ତୁ, ଆମେ ସବୁ ଭଉଣୀ ପାଇଁ କରୁଛୁ। ତ କେଉଁ ସ୍ୱାର୍ଥ ପାଇଁ ତୁମେ ଭଉଣୀମାନେ ସବୁ ରହିଛ ପଛରେ? ଚିକିଟି ବ୍ଲକକୁ ଦେଖନ୍ତୁ, ସେ କେମିତି ଆସିକି ମିଶିଗଲେଣି। ତ ସମସ୍ତେ ଆମେ ହାତକୁ ହାତ ବଢ଼େଇବା ଆଉ ସମସ୍ତେ ମିଶିଯିବା। ସମସ୍ତେ ମିଶିଲେ ସିନା ଆମେ ଆମ ହକ୍ ପାଇବା। ଆଉ ଜଣେ କ୍ଲାସ୍ କରୁଥିବ, ଜଣେ ରହିଥିବ ସେଠି ଶୋଇକି ରହିଥିବ। ତୁମ 7500 ଟଙ୍କାରେ ଅପା ହେଇଯାଉଛି ତୁମର ମାସିକାର ଖର୍ଚ୍ଚ?
ତ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ତ ସମସ୍ତେ ଆସନ୍ତୁ, ଲୋଅର ପିଏମ୍ଜିରେ ଆନ୍ଦୋଳନ କରିବା, ତ ଆମର ହକ୍କୁ ନେବା। ତ ଯଦି ଆଜି ତୁମେ ଶୋଇଯିବ ନା, ସରକାର ତୁମ ଉପରେ ଆହୁରି ଜୁଲମ କରିବ, ଆହୁରି ତୁମକୁ ବହୁତ ଗୁଡ଼ାଏ କାମ ଦେବ। ସେ କହିବେ କି ଏ ମାନେ କିଛି କରିପାରିବେନି। ତ ତୁମେ ଯେତିକି ଆସୁଛ, ଆହୁରି ଅଧିକ ଅଧିକ ମାତ୍ରାରେ ଆସ। ଆସିକିରି ସମସ୍ତେ ଆମେ ମଜବୁତ ହେବା। ମଜବୁତ ହେଲେ ଆମ ହକ୍ ପାଇବା। ମନେ ରଖିଥା ଅପା, ସମସ୍ତେ ଆସ, ଆସିକି ବିଏମ୍ସି ସହିତ ମିଶ। ମିଶିଲେ ଆମେ ସରକାର ଜାଣିବ ଯେ ଇଏ ଆହୁରି ଆହୁରି ଷ୍ଟ୍ରଙ୍ଗ ହେଉଛନ୍ତି। ତ ସେ ନିଶ୍ଚିତ ଭାବରେ ଆମର କରିବେ। ସେ କିଛି ମାନେ ଆମକୁ ଆଗକୁ କାମ ଦେବା ପାଇଁ ବି ସେ ଡରିବେ, କହିବେ ନା ଏମାନଙ୍କର ମାନେ କାମ, ମାନେ କାମ କରିବେ ଆଉ ଜୋର ଜବରଦସ୍ତ କରିକିରି ଇଏ ନେବେ। ତ ସବୁ ଅପାମାନଙ୍କୁ ରିକ୍ୱେଷ୍ଟ, ତ ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ, ଆମର ହକ୍କୁ ସମସ୍ତେ ନେବା। ଏଇ ଜିତି ହେବ, କେବଳ ବିଏମ୍ସିରେ ଜିତି ହେବନି, ପୁରା ଅଙ୍ଗନବାଡ଼ି ଭଉଣୀମାନଙ୍କର ଜିତି ହେବ। ତ ସବୁ ଭଉଣୀମାନଙ୍କୁ ଅନୁରୋଧ, ବିଏମ୍ସି ଯେମିତି ଲଢ଼ୁଛି, ତୁମେ ସେଇଭଳିଆ ଠିକ୍ ସେମିତି ସେମିତି ଲଢ଼। ତୁମର ସଂଘର ଲିଡ଼ରମାନଙ୍କୁ ପଚାରୁନ, କାହିଁକି ମୋର ଗୋଟେ ଭଉଣୀ ସିଏ ରାସ୍ତାରେ ଶୋଇଛି, କାହିଁକି ଆମେ ଘରେ ଶୋଇବା? ଏଇ ପ୍ରଶ୍ନ କାହିଁକି ପଚାରୁନ? ଦିନେ ପଚାରନି କେଉଁ ସ୍ୱାର୍ଥରେ ହେଉଛି ସେମାନେ ଆସୁନାହାନ୍ତି ଯୋଗ ଦେଇତେ? ଗୋଟେ ଭଉଣୀ ଶୋଇଛି ରାସ୍ତାରେ, ମୁଁ କେମିତି ନିଜର ରାତିରେ ନିଦ ହେଉଥିବ ବାପା, ସ୍କୁଲରେ ପାଠ ପଢ଼ୁଥିବ, ତୁମକୁ ଶାନ୍ତି ଲାଗୁଥିବ? କେବେ ତୁମେ ନ୍ୟୁଜ୍ ଦେଖୁନଥିବ, ବିଏମ୍ସିର ଭଉଣୀମାନେ କେତେ କଷ୍ଟ ପାଉଛନ୍ତି, ଖାଇତେ ପାଉନାହାନ୍ତି, ଦେଖୁଥିବ ନା ନାହିଁ ନ୍ୟୁଜ୍? ତୁମ ଲିଡ଼ରମାନଙ୍କୁ ପ୍ରଶ୍ନ ପଚାରୁନ, 7,500 ମାସକୁ ଯେଉଁ ପାଉଛ, 7,500 ଆମକୁ ଦେଉନାହାନ୍ତି, ସେଇ 7,500 ତୁମେ ଚଳିଯାଉଛି ତୁମ ଘର ସଂସାର? ଆମେ ଯେଉଁ ଶୋଇଛୁ ରାତିରେ, ଆମେ ଦରମା ପାଉନୁ, ଆମକୁ ସରକାର ଦରମା ଦେଉନି। କେତେ ଅଛନ୍ତି ସବୁ ମଜୁରୀ ଲାଗିକିରି ଖଟିକିରି ସବୁ ଆସିକି କରୁଛନ୍ତି, ପିଏମ୍ଜିକି ଆସୁଛନ୍ତି। କେତେ ଭଡ଼ା ହେଲାଣି ଆଜିକାଲି ଡେଟ୍ରେ। ସବୁ ଭଉଣୀମାନେ ଆସ, ଆମ ସହିତ ହାତ ମିଶାଅ। ବିଏମ୍ସିର ଜିତି ହେବନି, ସବୁ ଭଉଣୀମାନଙ୍କର ଜିତି ହେବ, ପୁରା ଓଡ଼ିଶା ସାରା ଭଉଣୀମାନଙ୍କର ଜିତି ହେବ। ତ ସବୁ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ଚିକିଟି ବ୍ଲକ କେମିତି ଆସିକି ମିଶିଛି। ସମସ୍ତେ ମିଶନ୍ତୁ। ମିଶିଲେ ସରକାର ଜାଣିବେ ଯେ ଏମାନେ ସମସ୍ତଙ୍କର ସ୍ୱର ଏକ। ସେମାନେ କର୍ମ ଯେମିତି ସବୁ ମୁଁ ସରକାର ଦିଅନ୍ତି, କର୍ମ ଯେମିତି ସମସ୍ତେ ଠିକ୍ ଭାବରେ କରନ୍ତି, ତାହେଲେ ଇଏ ଯୋଗ ବି ସମସ୍ତେ ଦେଉଛନ୍ତି ଆଉ ନିଜ ହକ୍ ବି ସମସ୍ତେ ମାଗୁଛନ୍ତି। ଦିଦିମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଏମିତି ସବୁ ବ୍ଲକର ଇଏ ଚାବି ପକାଇ ଦିଅନ୍ତୁ, ସିଡିପିଓଙ୍କୁ ଲେଟର୍ ଦେଇ ଦେଇକିରି ଆସିକିରି ସଂଘରେ ଆନ୍ଦୋଳନ କରନ୍ତୁ। ତ ମରିବା ତ ସମସ୍ତେ ମରିବା। ଯେତେବେଳେ ଆସିବ ବାତ୍ୟା, ଘଡ଼ଘଡ଼ି ଆସିବ କି ଯେତେବେଳେ ଯାହା ହେବ, ତୋଫାନ ହେବ, ଭୂମିକମ୍ପ ହେବ, ସବୁ ମରିବା ନା ଏଠି ରହିଯିବେ କେତେ? ତ ସେଇଭଳିଆ ମରିବା ଯଦି ସବୁ ମରିବା, ବଞ୍ଚିବା ଯଦି ସବୁ ବଞ୍ଚିବା। ତ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ତ ଏଇ ଲଢ଼େଇ କେବଳ ବିଏମ୍ସି କରୁନି, ମନେ ରଖିଥାନ୍ତୁ। ସବୁ ଭଉଣୀମାନଙ୍କର ମୁହଁରେ ଗୋଟିଏ ପ୍ରଶ୍ନ କି ଏଇଟା ଲଢ଼େଇ ହେଉଛି ପୁରା ଓଡ଼ିଶାର ଅଙ୍ଗନବାଡ଼ି ଭଉଣୀମାନଙ୍କ ପ୍ରତି। ତ ନିଶ୍ଚିତ ଭାବରେ ସବୁ ଭଉଣୀମାନଙ୍କୁ କହିବି, ତ ସମସ୍ତେ ଆଗେଇ ଆସନ୍ତୁ ଆଉ ଲୋୟର ପିଏମ୍ଜିକୁ ଆସନ୍ତୁ। ଘରେ ଶୋଇକି ରୁହନ୍ତୁନି, ଶୋଇକି ରୁହନ୍ତୁନି। ପୁରା ଭବିଷ୍ୟତ ଅଛି ଅପା, ପୁରା ଫ୍ୟୁଚର୍ ଅଛି। ତ ନିଜ ପିଲାର ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗ ଯଦି ଛାଡ଼ିଦେବ ତମେ, ତାହେଲେ ଜୀବନରେ କେବେ ପାଇବନି ଅପା, ମନେ ରଖିଥା। ସବୁ ଅପାମାନଙ୍କୁ ରିକ୍ୱେଷ୍ଟ, ଯେମିତି ଏଇ ଚିକିଟି ବ୍ଲକ ଆସିକି ଯୋଗ ଦେଇଛନ୍ତି ବିଏମ୍ସିରେ, ସମସ୍ତେ ଆସନ୍ତୁ, ପିଏମ୍ଜିକି ଆସନ୍ତୁ, ତ ଲଢ଼େଇ କରନ୍ତୁ। ଏ ଲଢ଼େଇ ହେଉଛି ତୁମ ନିଜର, ଏଇଟା ବିଏମ୍ସିର ନୁହଁ, ଏଠି କେଉଁ ସଂଘର ନୁହଁ। ଖାଲି ସଂଘ ହେଉଛି ନାମକୁ ମାତ୍ର, କିନ୍ତୁ ଲଢ଼େଇ ଆମର ଦୁଇଟି ହାତ, ଦୁଇଟି ଗୋଡ଼, ମୁହଁ, ପାଟି, ଶରୀର। ଲଢ଼େଇ ହେଉଛି ଆମ ଶରୀର। ଏଠି ବିଏମ୍ସି ଖାଲି ନାମକୁ ମାତ୍ର। ଯେମିତି ହିନ୍ଦୁ ମୁସଲିମ ଆମର ନାଁ ଦିଆହେଇଛି, ତ ସେଇଭଳିଆ ଏଇଟା ଗୋଟେ ନାମ, କିନ୍ତୁ ଆମ ଶରୀର ଏକ, ତ ଆମର ମନ ଏକ, ଆମର କର୍ମ ଏକ। ଆମେ ଯେତିକି କାମ କରୁଛୁ ଅପା, ତୁମେ ସେତିକି କାମ କରୁନ କି? ତୁମକୁ କ'ଣ କମ୍ କାମ ଦିଆହେଉଛି କି ନା ତୁମକୁ ଅଧିକ ପଇସା ଦିଆହେଉଛି? ତାହେଲେ ତ ସେମ୍ ଯଦି ଦିଆହେଉଛି, ତାହେଲେ ତୁମେ କେମିତି 7,500ରେ ଚଳୁଛ? ତ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ନିଜର ନିଜର ଲିଡ଼ରମାନଙ୍କୁ ପ୍ରଶ୍ନ ପଚାର, ତ ଯଦି ସେ ଭଉଣୀଟା ମୋର ରାସ୍ତାରେ ଶୋଉଛି, ମୁଁ କେମିତି ଘରେ ନିଦରେ ଶୋଇପାରିବି? ତ ସବୁ ଭଉଣୀମାନଙ୍କୁ ମୋର ଆଉ ଥରେ ରିକ୍ୱେଷ୍ଟ, ସମସ୍ତେ ଯେମିତି ମିଶୁଛନ୍ତି ଆସନ୍ତୁ, ଆମ ସ୍ୱର ଏକ ହେବ। ଆମେ ଗୋଟେ ଜାତି ହେଉଛି ଗୋଟେ, ଆମେ ହେଉଛି ନରଜାତି। ତ ଆମର ସ୍ୱର ଏକ, ଆମର କର୍ତ୍ତବ୍ୟ ଏକ। ଆମର ସରକାରଙ୍କୁ ଆମେ ସମ୍ମାନ କରୁ, ତାଙ୍କର ପ୍ରତ୍ୟେକଟି କାମ କରିବୁ, ଆମ ହକ୍କୁ ଆମେ ନିଶ୍ଚିତ ଭାବରେ ନେବୁ ଛଡ଼େଇକି। ତ ସେ ସବୁ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ତ ସମସ୍ତେ ଆସନ୍ତୁ, ବିଏମ୍ସିରେ ମିଶନ୍ତୁ, ମିଶିକିରି ତ ଆମର ଯେଉଁ ଅଛି ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ, ଆମ ହକ୍କୁ ନିଅନ୍ତୁ। ସବୁ ଭଉଣୀମାନେ ଆସନ୍ତୁ, ଘରେ ଜମା ଶୁଅନ୍ତୁନି, ଆସନ୍ତୁ ପ୍ଲିଜ୍।